ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ନମସ୍କାର, ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଣ୍ଡା। ପ୍ରଥମେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ରହିଛି ଆମ ରିପୋର୍ଟରମାନଙ୍କ ନଜର।
ରାୟଗଡ଼ା ଜିଲ୍ଲା ବିଷମକଟକ ସ୍ଥିତ ପିପିଲି ଗ୍ରାମର ବାସିନ୍ଦା ସୁଭଦ୍ରା ମାଣ୍ଡିକା। ସେ ଓଏସ୍ଏ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। ପୂର୍ବରୁ ସେ ଶିକ୍ଷକତା କରୁଥିଲେ। ବର୍ତ୍ତମାନ ରାମନଗୁଡ଼ା ବ୍ଲକରେ ଡବ୍ଲ୍ୟୁଏ ପଦବୀରେ ଅଛନ୍ତି। ରାୟଗଡ଼ା ଜିଲ୍ଲା ପାଇଁ ସୁଭଦ୍ରା ମାଣ୍ଡିକା ଆଉ ଏକ ଗୌରବ। ସୁନ୍ଦରଗଡ଼ ଜିଲ୍ଲା କବଲାଙ୍ଗ ଥାନା ଅନ୍ତର୍ଗତ ଏନ୍ଏଚ୍ 215ରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଖଲାସୀ ଚନ୍ଦ୍ର ପିଙ୍ଗୁଆଙ୍କର ବାମ ହାତ କଟି ଦୁଇ ଖଣ୍ଡ ହୋଇଯାଇଛି। ତାଙ୍କ ଘର ପାଲଲହଡ଼ା ସ୍ଥିତ ରଙ୍ଗିଆପାଳ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟିଖାଇ ସୀତାରାମ ପ୍ରାଥମିକ ତନ୍ତୁ ସମବାୟ ସମିତିର 16 ଜଣ ସଦସ୍ୟଙ୍କୁ 50,000 ଲେଖାଏଁ ଋଣ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଶାଖା ପ୍ରବନ୍ଧକ ସୁଧୀର ଚନ୍ଦ୍ର ମହାନ୍ତି, କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସ୍ଥାନୀୟ ନାଗବାଚା ମନ୍ଦିରରେ ଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ପୂଜକ ଗୌରାଙ୍ଗ ମାଝୀ, ହରିହର ମାଝୀ, ସଭାପତି ସୁଦର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନାଗବାଚା ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପ୍ରାଣୀ ଚିକିତ୍ସାଳୟ ପରିସରରେ ଛେଳି ମେଣ୍ଢା ପାଳନ ନିମନ୍ତେ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ଶିବିରରେ ପ୍ରାଣୀମାନଙ୍କ ଯତ୍ନ, ସୁଷମ ଖାଦ୍ୟ, ରୋଗ ନିରାକରଣ ସମ୍ବନ୍ଧରେ ଆଲୋଚନା କରାଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ପାଣି ସମସ୍ୟା। 8 ବର୍ଷ ପରେ ବି ପାଣି ଟାଙ୍କି କାର୍ଯ୍ୟ ଅସମ୍ପୂର୍ଣ୍ଣ, ବଢୁଛି ଜନସାଧାରଣଙ୍କ ଅସନ୍ତୋଷ।
ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।